ଭାରତ ପାଇଁ ଖୋଲା ଅଛି ହରମୁଜ ଜଳପଥ, ସ୍ପଷ୍ଟ କଲେ ଇରାନ ବୈଦେଶିକ ମନ୍ତ୍ରୀ ଅରାଘଚି। ଭାରତ ସମେତ ଅନ୍ୟ ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକର ଜାହାଜ ଚଳାଚଳ ପାଇଁ ଦେଇଛନ୍ତି ଅନୁମତି। ସେପଟେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ଓ ଇରାନକୁ ଅପିଲ କଲେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଆମେରିକାର F-18 ଯୁଦ୍ଧ ବିମାନକୁ ଖସାଇଲା ଇରାନ, ଟାର୍ଗେଟ କରିଥିବା ଭିଡିଓ ଜାରି କଲା ତେହେରାନ। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ରେ ଫାଇଟର ଫ୍ଲାଇଟ୍ ଖସୁଥିବାର ଚିତ୍ର ଭିଡିଓରେ କଏଦ। ସେପଟେ ଇରାନର ଦାବିକୁ ଆମେରିକାର ପ୍ରତ୍ୟାଖ୍ୟାନ। ବିରାମ ନୁହେଁ, ଆହୁରି ଗମ୍ଭୀର ରୂପ ନେଇପାରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି। ଆମେରିକା ରଖିଥିବା ସର୍ତ୍ତକୁ ମୂଳେ ମୂଳେ ଖାରଜ କଲା ଇରାନ। ଆଲୋଚନା ପ୍ରସଙ୍ଗ ନେଇ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିବା ସହିତ ଆମେରିକା ଆଗରେ ରଖିଲା 5 କଠୋର ସର୍ତ୍ତ। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା, 12 ଜଣଙ୍କ ମୃତ୍ୟୁ। ଘରୋଇ ବସ୍ ଏବଂ ଟିପ୍ପର ଲରି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ ଲାଗିଲା ନିଆଁ। ପ୍ରାୟ 18 ଜଣ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ସ୍ଥାନାନ୍ତର। ଆଜି ଅଶୋକାଷ୍ଟମୀ, ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ଶ୍ରୀ ରାମେଶ୍ୱରକୁ ଭେଟିବାକୁ ଅଣଲେଉଟା ରୁକୁଣା ରଥରେ ଯାତ୍ରା କରିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ବିଜୁଳି, ଘଡ଼ଘଡ଼ି ଓ ପବନ 40ରୁ 50 କିଲୋମିଟର ବେଗରେ ବହିବାର ଆଶଙ୍କା। ସେପଟେ ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମାଲକାନଗିରି ଓ କୋରାପୁଟକୁ ବର୍ଷା ୱାର୍ଣ୍ଣିଂ। ଆନ୍ଧ୍ରପ୍ରଦେଶରେ